ଟ୍ରେଲରରୁ ତ ବହୁତ ଭଲ ଲାଗୁଥିଲା। ଆମର ମ୍ୟୁଜିକ୍ର ଗୋଟେ ସୁନ୍ଦର ଫିଲ୍ମ, ଯେଉଁଟାକୁ କି ବହୁତ ଦିନରୁ ଅପେକ୍ଷା ମଧ୍ୟ ଥିଲା। ତ ଆଶା କରିବି ଯେ ଭାଇ ସମସ୍ତଙ୍କୁ ନିଜର ଭାଇଚାରା ବାଣ୍ଟିବ ଆଉ ସମସ୍ତଙ୍କ ମନକୁ କିଣିବ।
ଭାଇ, ଆପଣ ଏକା ଆସିଛନ୍ତି, ମ୍ୟାଡ଼ାମ୍ ଆସିନାହାନ୍ତି ଯେ?
ଅର୍ଚ୍ଚିତା ବର୍ତ୍ତମାନ ତାଙ୍କର ଗୋଟେ କାମରେ ବ୍ୟସ୍ତ ଆଉ ମୁଁ ଆସିଛି ଭାଇକୁ ସପୋର୍ଟ କରିବା ପାଇଁ। ଅର୍ଚ୍ଚିତା ମଧ୍ୟ ଆସିବେ ଆଉ ଆଶା କରିବା ଯେ ଭାଇ ଫିଲ୍ମ ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଭଲ ଭଲ ଲାଗିବ ଆଉ ଗୋଟେ ନୂଆ ରେକର୍ଡ଼ ଭାଇ ମଧ୍ୟ କରିବ।
ଭାଇ, ପେଟ କମେଇଦେଲେଣି ଆପଣ?
ରାଣ୍ଡିପୁଅ ଅନନ୍ତାର ସୁଟିଂ ସରିଯାଇଛି, କିନ୍ତୁ ଏବେ ବି କିଛି ନା କିଛି ପ୍ୟାଚ୍ ୱାର୍କ, କିଛି ପ୍ରମୋସନ୍ ଏସବୁ ଯେହେତୁ ଅଛି, ତ ସମ୍ପୂର୍ଣ୍ଣ ରୂପେ ପତଳା ହେଇନାହିଁ। କିନ୍ତୁ ପତଳା ହେବାର ପ୍ରୋସେସ୍ ଆରମ୍ଭ କରିସାରିଛି। ସୁଟିଂ ଟାଇମ୍ରେ ଯେତିକି ମୋଟା ଥିଲି, ପାଖାପାଖି 11-12 କିଲୋ କମିସାରିଛି। ଆହୁରି ପାଖାପାଖି 20 କି 18 କିଲୋ କମିବାର ଟାର୍ଗେଟ୍ ରଖିଛି।
ଭାଇ, ଫିଲ୍ମରେ ଯେମିତି ଦିବ୍ୟା ଆଉ ସୁଜିତଙ୍କର ଭାଇ ଭଉଣୀ ସମ୍ପର୍କ ରହିଛି, ଆପଣ କ'ଣ କହିବେ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ?
ବହୁତ ଦିନ ପରେ ଗୋଟେ ଭାଇ ଭଉଣୀ ସମ୍ପର୍କକୁ ନେଇକି ଫିଲ୍ମ ଆସିଛି। ତ ଯେଉଁ ଇମୋସନ୍, ଯେଉଁ ଭାଇ ଭଉଣୀଙ୍କର ଗୋଟେ କଥାରେ ଯେଉଁ ଗୋଟେ ଯାଦୁ ଥାଏ, ନିଶ୍ଚିତ ଭାବେ ସେଇ ଯାଦୁ ଏଇ ଫିଲ୍ମରେ ଲୋକଙ୍କୁ ଭଲ ଲାଗିବ। ଆଉ ଆଶା କରିବା ଯେ ମାନେ ଏଇ ଫିଲ୍ମର ସକ୍ସେସ୍ ଆହୁରି ଏମିତି ନୂଆ ନୂଆ ସମ୍ପର୍କକୁ ନେଇକି ବହୁତ ବଢ଼ିଆ ବଢ଼ିଆ ସିନେମା ତିଆରି ହେବ।
ଭାଇ, ଅମ୍ଳାନ ଏଥିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଆସିଛନ୍ତି, ଆଉ କ'ଣ କହିବେ ଭାଇ?
ଅମ୍ଳାନ ତ ନିହାତି ଭାବରେ ଗୋଟେ ବହୁତ ଭଲ ଅଭିନୟ କରନ୍ତି। ମିହିର ଭାଇଙ୍କର ପୁଅ ଯେତେବେଳେ, ସିଏ ଆଉ କେଉଁଥିରେ କେବେ ଢିଲା ଦେବାର ଚାନ୍ସ ବି ନାହିଁ। ଅମ୍ଳାନ ଏଇ ଫିଲ୍ମରେ ବି ଗୋଟେ ବହୁତ ଷ୍ଟାଇଲିଶ ଅବତାରରେ ଅଛନ୍ତି, ବହୁତ ବଢ଼ିଆ ପରଫର୍ମ ବି କରିଛନ୍ତି। ତ ଆଶା କରିବି ଯେ ଅମ୍ଳାନ ମଧ୍ୟ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବେ ଭାଇର।
ଭାଇ, ମିହିର ସାର୍ଙ୍କର ଗୋଟେ ସିନେମା ମଧ୍ୟ ଥିଲା, ରାକ୍ଷୀ ବାନ୍ଧିଲି ମୋ ରଖିବ ଏ ମାନ। ସେ ସିନେମା ମଧ୍ୟ ସେତେବେଳେ ଭାଇକୁ ନେଇକିନା ବହୁତ ଚର୍ଚ୍ଚା ହେଇଥିଲା। କ'ଣ କହିବେ?
ଯେତେବେଳେ ବି ଭାଇକୁ ନେଇକି, ଭାଇ ଭଉଣୀଙ୍କ ସମ୍ପର୍କ ନେଇକି ଫିଲ୍ମ ହେଇଛି, ଇମୋସନ୍ ସେଥିରେ ଭରପୁର ଥାଏ। ଆଉ ଏଥିରେ ଯାହା ଟ୍ରେଲର ବୁଝାଉଥିଲା, ଗୋଟେ ଭାଇ କେମିତି ତା ଭଉଣୀକୁ ରକ୍ଷା କରିବା ପାଇଁ କେମିତି ବର୍ଡ଼ରକୁ, ମାନେ ସବୁ ପ୍ରକାର ଯେଉଁ ଥାଏ ଲିମିଟେସନ୍, ସବୁତକକୁ କ୍ରସ୍ କରିବା ପାଇଁ ଚେଷ୍ଟା କରିଛି, ସେଇଭଳିଆ ଗୋଟେ କାହାଣୀକୁ ନେଇକି ଏ ଫିଲ୍ମ ମଧ୍ୟ ହେଇଛି। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ କୁହନ୍ତୁ କିମ୍ବା ଆଜିର ଭାଇ କୁହନ୍ତୁ, ସବୁ ଫିଲ୍ମ ଯେଉଁ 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 ଜିନିଷ ଗୁଡ଼ିକ ଏଇଭଳିଆ ସମ୍ପର୍କକୁ ନେଇକି ଗୋଟେ ସୁନ୍ଦର କାହାଣୀ ଯେଉଁ ପର୍ଯ୍ୟନ୍ତ ତିଆରି ହେଇଛି, ସେ ପର୍ଯ୍ୟନ୍ତ ଦର୍ଶକ ଭଲ ପାଇବା ଦେଇଛନ୍ତି। ଆଉ ଶୁଭକାମନା ଦେବି ଭାଇକୁ ମଧ୍ୟ।
ଭାଇ, ଆପଣ ରିସେଣ୍ଟଲି ଗୋଟେ ଫଟୋ ଅପଲୋଡ଼ କରିଥିଲେ ମିହିର ଭାଇଙ୍କ ସହିତ। ଆପଣ ଲେଖିଥିଲେ କି ଫଟୋ ଖୋଜୁ ଖୋଜୁ ଗୋଟେ ଫଟୋ ପାଇଯାଇଥିଲେ। ଆପଣ କ'ଣ ମନେ ପଡ଼ିଥିଲା ସେ ଫଟୋ ଦେଖିକି? ସେଟା କେଉଁ ମୁଭିର ସୁଟିଂ ବେଳର ଫଟୋ ଥିଲା?
ମୁଁ କିଛି ଦିନ ତଳେ ଯେଉଁ ମିହିର ଭାଇଙ୍କ ସାଙ୍ଗରେ ଫଟୋଟି ଅପଲୋଡ଼ କରିଥିଲି, ସେଇଟା ଥିଲା ହେଲା ମୋତେ ପ୍ରେମ ଜ୍ୱର ଫିଲ୍ମ ସମୟର ଫଟୋ। ଆଉ ସେଇ ଫଟୋ ଯେତେବେଳେ ମୁଁ ଏମିତି ହଠାତ୍ ଗୋଟେ ମୋବାଇଲରେ କିଛି ଖୋଜିଲା ବେଳକୁ ସେ ଫଟୋଟା ଯେତେବେଳେ ସାମ୍ନାକୁ ଆସିଗଲା, ମୁଁ କିଛି ସମୟ ରହିଗଲି, କାହିଁକିନା ଏମିତି ଜଣେ ମଣିଷ, ଏମିତି ଜଣେ କଳାକାର ଯାହାକୁ ଆମେ ସମସ୍ତେ ବହୁତ ମିସ୍ କରୁ, ଫ୍ୟାନ୍ ମାନେ ମିସ୍ କରନ୍ତି, ତାଙ୍କ ସାଙ୍ଗେ ଯେଉଁମାନେ କାମ କରୁଥିଲେ ସେମାନେ ମିସ୍ କରନ୍ତି। ତ ସେଇ ଫଟୋ ସେଇ ସୁଟିଂ ସେଟ୍ରେ ଥିଲା। ଆଉ ମିହିର ଭାଇ ସେତେବେଳକୁ, ମାନେ ମୋର ମନେ ଅଛି, ମୋତେ କହିଥିଲେ, "ଆରେ ଟୋକା, ଗୋଟେ ସେଲ୍ଫିଟେ ଉଠେଇଲୁ ରେ" କହିକି ସିଏ ମୋ ଭଳିଆ ହସିବାର ଗୋଟେ, "ଦେଖ, ମୁଁ ତୋ ଭଳିଆ ହସୁଛି" ବୋଲି କହିକି ସେଇ ମାନେ ଓଠ ଚିପିକି ହସିକି ଗୋଟେ ଫଟୋଟାକୁ ସେଇଟା ସେ ଉଠେଇଥିଲେ। ତ ଗୋଟେ ବହୁତ ମେମୋରେବଲ୍ ଫଟୋ ଆଉ ଗୋଟେ ଏମିତି ମଣିଷଙ୍କ ସାଙ୍ଗରେ ଯାହାଙ୍କଠୁ ମୁଁ ବହୁତ କଥା ଶିଖିଛି।